ଆଜିର ଏଇ ପ୍ରେସ୍ କନଫରେନ୍ସ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆମର ବରୀ ଥାନା, ବରୀ ରାମଚନ୍ଦ୍ରପୁର ଥାନା ଚଟୁମାରୀ ଗାଁରେ ଗତ 26 ଆଉ 27/9/2022ରେ ଗୋଟେ ଡକାୟତି ୱିଥ୍ ମର୍ଡ଼ର ହେଇଥିଲା। ଯିଏ ଡିସିଜ୍ଡ, ତାଙ୍କର ଭାଇଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଥିଲୁ। ସେ କେସ୍ ଆମକୁ କିଛି ସମୟ ଲାଗିଲା ସେ କେସ୍କୁ ଡିଟେକ୍ସନ୍ କରିବାକୁ। ଫାଇନାଲି ଆମେ ସେ କେସ୍କୁ ଡିଟେକ୍ସନ୍ କରିଛୁ। ସେ କେସ୍ରେ ଆମେ ଦୁଇ ଜଣ, ଅଦ୍ୟାବଧି ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ ଏବଂ ଜଣେ ରିସିଭର, ତାକୁ ମଧ୍ୟ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ। ଏ କେସ୍ରେ ଆମର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବହୁତ ଟିମ୍ ଗଠନ ହେଇଥିଲା। ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରିଥିଲୁ। ସେ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଡକାୟତି ଉଦ୍ଦେଶ୍ୟ ଏବଂ ସେମାନେ ଗୋଟେ ଲୋକକୁ ମର୍ଡ଼ର ବି କରିଥିଲେ। ତ ସେଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଏବଂ ଫାଇନାଲି ଆମେ ସେ କେସ୍ ଡିଟେକ୍ସନ୍ କରିଛୁ। ଯିଏ ମୁଦଲା ସେ କେସ୍ କରିଛନ୍ତି, ଆଠ ଜଣ ମୁଦଲା ଟୋଟାଲ କରିଛନ୍ତି। ତା ଦେହରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ରିସିଭର ଜଣେ ଆରେଷ୍ଟ କରିଛୁ। ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ଆଉ ଛଅ ଜଣ ମୁଦଲାଙ୍କୁ ବହୁତ ଜଲ୍ଦି ଆମେ ଧରିବୁ। ସେ ମୁଦଲାଙ୍କ ଠାରୁ ଆମେ କେସ୍ରେ ବ୍ୟବହୃତ ହୋଇଥିବା ଗୋଟେ ଠେଙ୍ଗା, ତାକୁ ଜବତ କରିଛୁ। ମୋବାଇଲ ଦୁଇଟା ଜବତ ହେଇଛି। ସୁନାର ହାର ଗୋଟେ ଜବତ, ହଳ ଆମର କାନଫୁଲ ଜବତ ହେଇଛି। ଲକେଟ୍ ଗୋଟେ ସୁନାର ଜବତ ହେଇଛି ଏବଂ ଅନ୍ୟ ମୁଦଲାମାନଙ୍କୁ ଆମେ ବହୁତ ଜଲ୍ଦି ଗିରଫ କରିବୁ। ଡକାୟତି ଉଦ୍ଦେଶ୍ୟରେ ଆସିଥିଲେ, ସେ ପ୍ରୋଟେଷ୍ଟ କରିବାରୁ ତାକୁ ମର୍ଡର କରିଛନ୍ତି। ହତ୍ୟାକାଣ୍ଡ, ଠେଙ୍ଗାରେ ବାଡ଼େଇକି ମର୍ଡର କରିଛନ୍ତି। ନାଇଁ, ଆଉ ସେ ଗାଁରେ ଦୁଇଟା ହେଇଥିଲା, ବର୍ଗଲାରୀ ହେଇଥିଲା। ସେ କେସ୍ ବି ଏମାନେ କରିଛନ୍ତି।
ଗୋଟେ ଦିନ ତିନିଟା ଯୋଉ ହେଇଛି?
ତିନିଟା ହେଇଥିଲା।
ସେମାନେ କୋଉଠିକା ଲୋକ ସାର୍?
ଏମାନେ ସବୁ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ ଲୋକ ଅଛନ୍ତି ଆଉ ଅନ୍ୟ ମୁଦଲାମାନେ ବି ଅଛନ୍ତି। ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ଯେଉଁମାନେ ସାର୍ ଆଜି ଯୋଉ ଜଣ ଆରେଷ୍ଟ ହେଇଛନ୍ତି, କୋଉଠିକା ଲୋକ ସେମାନେ?
କେନ୍ଦ୍ରାପଡ଼ା ଜିଲ୍ଲାର। ନାଇଁ, ସେମାନେ ୱାଣ୍ଡରିଂ କ୍ରିମିନାଲ। ସେମାନେ ଚାରିଆଡ଼େ ବୁଲିକି କରନ୍ତି, କ୍ରାଇମ୍ କରନ୍ତି, ବର୍ଗଲାରୀ କରନ୍ତି।
ସ୍ଥାନୀୟ ଲିଙ୍କ କିଛି ଅଛି ବୋଲି ସନ୍ଦେହ କରୁଛନ୍ତି?
ନାଇଁ, ଏପର୍ଯ୍ୟନ୍ତ କିଛି ଲିଙ୍କ ଆମେ ସନ୍ଦେହ କରୁନା। ନାଇଁ, ସିଏ ତ ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଇନଭେଷ୍ଟିଗେସନ ସରିଲେ ସବୁ ଜଣାଇ ଦେଇଦେବୁ। କିନ୍ତୁ ଏମାନେ ମର୍ଡର କରିଛନ୍ତି।
ସାର୍, ଏଇ ଯୋଉ
ହଁ, ସେମାନେ ଆମେ ଜାଣିଛୁ। ଆମେ ତଦନ୍ତରେ ବ୍ୟାଘାତ ହେବା ଆମେ କହୁନୁ। ଆମେ ପଛରେ ଆପଣଙ୍କୁ ଜଣାଇଦେବୁ। ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ବୋଇତ ଦାସ, ଯିଏକି ଆମର ମାଟିଆ କେଳା ସାହି, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା। ଆଉ ଗୋଟେ ହେଲା ବାବୁନା ଦାସ, ତାଙ୍କର ଇଚ୍ଛାପୁର ଡେରାବିଶ ଥାନା।